ପଢ଼ିବା ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା। ତ ପ୍ରଥମେ ଏଠି ଅଛି କେତେ? 3 ବିଭକ୍ତକ 10। ଉପରଟା ହେଲା ଲବ, ତଳଟା ହେଲା ହର। ତ ଉପରେ ଯାହା ଅଛି ମୁଁ ପ୍ରଥମେ ସେଇ ସଂଖ୍ୟାକୁ ଏଠି ଲେଖିଦେଲି। ତାପରେ କ'ଣ କରିବି ନା ତଳ ସଂଖ୍ୟାକୁ ଦେଖିବି। ଏଠି କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି। ତ ସେଇ ଯୋଗୁଁ ମୁଁ ଗୋଟେ ସଂଖ୍ୟା ଛାଡ଼ି ଏଠି କ'ଣ ଦଶମିକ ଚିହ୍ନ ବସେଇ ଦେଇଛି। ତ ମୋର ଏଇଟା କେତେ ହେଇଗଲା? 0.3, ବା ଆକୁ ଆମେ 0.3 ମଧ୍ୟ ପଢ଼ିପାରିବା। ତ ଏଇଠି ନେକ୍ସଟ ସଂଖ୍ୟା କେତେ ଅଛି? 8 ବିଭକ୍ତକ 100। ତ ମୁଁ କ'ଣ କଲି? ଦେଖିଲି ଉପର ସଂଖ୍ୟା ଯାହା ଥିଲା ମୁଁ 8କୁ 8 ଲେଖିଦେଲି। ଏଠି ଦୁଇଟା ଜିରୋ ଅଛି, ତ ମୁଁ କ'ଣ କରିବି? ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବି। କିନ୍ତୁ ମୋର ତ ଏଇଠି ଓନ୍ଲି 8 ଅଛି, ତ ମୁଁ ଆଉ ଗୋଟେ ସଂଖ୍ୟା କାହାକୁ ନେଇଯାଇଛି? ଶୂନ ନେଇଯାଇଛି। କାରଣ କୌଣସି ସଂଖ୍ୟା ଆଗରେ ଯଦି ଆମେ ଶୂନ ବସେଇବା, ସେ ସଂଖ୍ୟାର ମୂଲ୍ୟ କେବେ ବଢ଼ିଯାଏ ନାହିଁ। ତ ମୋର ଏଇଟା କେତେ ହେଇଗଲା? 0.08। ତାପରେ ନେକ୍ସଟ ସଂଖ୍ୟା କ'ଣ ଅଛି? ତ ମୁଁ କ'ଣ କରିବି? ଯାହା ଉପରେ ମୋର ଲବ ଅଛି ସେଗୁଡ଼ାକୁ ଫାଷ୍ଟ ମୁଁ ଲେଖିଦେବି। ତାପରେ ଦେଖିଲି ଏଠି କେତେଟା ଜିରୋ ଅଛି? ତିନୋଟି ଜିରୋ ଅଛି। ତ ମୁଁ କ'ଣ କରିବି? ତିନୋଟା ସଂଖ୍ୟା ଗଣିକି ମୁଁ ଦଶମିକ ଚିହ୍ନ ବସେଇଦେବି। 1, 2, 3। ତ ମୋ ଦଶମିକ ଚିହ୍ନ ଏଠି ବସିଲା। ତ ମୋର କେତେ ହେଇଗଲା? 0.364। ତ ଏଇଠି ସେମିତି ଯାହା ଅଛି ମୁଁ ପ୍ରଥମେ ଲବକୁ ଲେଖିଦେଲି। ତାପରେ ଦେଖିଲି କେତେଟି ଜିରୋ ଅଛି? 1, 2, 3, 4, 5। ତ ମୋର ପାଞ୍ଚଟା ସଂଖ୍ୟା ଦରକାର। 1, 2, 3, ଆଉ ଦୁଇଟା କ'ଣ ନେଇଯିବି ମୁଁ? ଦୁଇଟା ଶୂନ ନେଇଯିବି। ତ ମୋର ଏଠି ଦଶମିକ ବସେଇଦେଲି। ତ ମୋର ଏଇଟା କେତେ ହେଲା? 0.00364। ତ ଏଇଠି ବି ସେମିତି। ତ ଏଇଠି ମୋର କେତେ ହେଇଯିବ? ଫାଷ୍ଟ ମୁଁ ଯାହା ଅଛି ତାହା ଲେଖିଦେଲି। ଗୋଟେ ଜିରୋ ଅଛି, ସେଇ ଯୋଗୁଁ ମୁଁ ଗୋଟେ ସଂଖ୍ୟା ଛାଡ଼ି କ'ଣ କରିବି? ଦଶମିକ ବସେଇବି। ତ ମୋର ଏଇଟା କେତେ ହେଇଗଲା? 36.4। ଏଇଠି ମଧ୍ୟ ଦେଖ, ଯାହା ଅଛି ମୁଁ ପ୍ରଥମେ ତାହା ଲେଖିଦେବି। ତଳେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ମୁଁ ଦୁଇଟା ସଂଖ୍ୟା ଛାଡ଼ିକି ଶୂନ ବସେଇଦେଲି। ତ ମୋର ଏଇଟା କେତେ ହେଇଗଲା? 45.07। ତ ଏଇଠି ବି ଯାହା ଅଛି ମୁଁ ପ୍ରଥମେ ତାହା ଲେଖିଦେବି। ତ ତଳେ ମୋର କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତ ମୋର ଦଶମିକଟା ଏଇଠି ବସିବ। ତ ମୋର ଏଇଟା କେତେ ହେଇଗଲା? 2.034। ଏଇଟା ମଧ୍ୟ ଦେଖନ୍ତୁ କେତେ ସହଜ। ତ ଯାହା ଅଛି ଆପଣ ତାହା ପ୍ରଥମେ ଲେଖିଦେବେ। ଲବରେ ଯାହା ଥିବ ତାକୁ ଲେଖିଦେବେ। ତାପରେ ଦେଖିବେ ତଳେ କେତେଟା ଜିରୋ ଅଛି। ତ ଏଇଠି ବି ଦୁଇଟା ଜିରୋ ଅଛି। ତ ମୁଁ ଦୁଇଟା ସଂଖ୍ୟା ଛାଡ଼ିକି କ'ଣ କରିବି? ଦଶମିକ ଚିହ୍ନ ବସେଇଦେବି। ତ ମୋର ଏଇଟା କ'ଣ ହେଇଗଲା? ତିନି ଛଅ, ସରି, 367.83। ତ ଆମେ କ'ଣ କରିବା? ଦେଖ, ଏଇଟାକୁ ମୁଁ କ'ଣ ପଢ଼ିଲି? 367 ପଢ଼ିଲି, କିନ୍ତୁ ଦଶମିକ ପର ସଂଖ୍ୟା କ'ଣ ପଢ଼ିଲି? 83 ପଢ଼ିଲି। ଆପଣମାନେ ଭାବୁଥିବେ ଏଇଟା ମୁଁ କ'ଣ ପାଇଁ 83 କହିଲି ନାହିଁ। ସେମିତି ପଢ଼ାଯାଏ ନାହିଁ। ତ ଆମକୁ ଏଇଟା କ'ଣ, ଆମେ ଗୋଟେ ଗୋଟେ ସଂଖ୍ୟା କହିକି।